ମୋ ନାଁ ବୁଦ୍ଧିରାମ ମାଝୀ। ମୁଁ ଆମ ବାଲେଶ୍ୱର ମାଝୀ ପାରଗାନା ମହଲ ଜିଲ୍ଲା ପାରଗାନା।
କଣ ଦାବି ରହିଛି, କାହିଁକି ଆସିଲେ?
ଆଜି ହେଉଛି ଆମର ସିଧୁ କାହ୍ନୁ ସାନ୍ତାଳ କ୍ରାନ୍ତି ଦିବସ। ଏହି କ୍ରାନ୍ତି ଦିବସ ଉପଲକ୍ଷେ ଆମେ ଗୋଟେ କଲେକ୍ଟରଙ୍କୁ ଦାବି ଦେଲୁ। ସେ ଦାବି ହେଉଛି, ଆମର ଭାରତ ସ୍ୱାଧୀନ ହେଲା ପରେ ଯେଉଁ ସମ୍ବିଧାନ ତିଆରି ହେଇଛି, ସେ ସମ୍ବିଧାନ ଆଧାରରେ ଆଦିବାସୀମାନଙ୍କର ସେବା ହେଉନାହିଁ କି ଆଦିବାସୀ ନ୍ୟାୟ ପାଉନାହାନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆଜି ଦାବି ଦେଉଛୁ ଯେ ଆମର ସମ୍ବିଧାନ ଅନୁସାରେ ତାଙ୍କୁ ଶାସନ ମାନେ ପ୍ରଶାସନ ତାଙ୍କର ସେବା କରାଯାଉ, ତାଙ୍କୁ ନ୍ୟାୟ ମିଳୁ। ଏହି ଦାବି ନେଇ ଆମେ ଆସିଛୁ। ତେବେ ଏଥିରେ ତହସିଲ, ବିଡ଼ିଓ, ବ୍ଲକ, ଥାନା ବିଭିନ୍ନ ଜାଗାରେ ଆଜି ଆଦିବାସୀମାନେ ଶୋଷଣ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି। ଆମେ ଆଜି ପଛରେ ଏବଂ ତାଙ୍କର କୌଣସି ନ୍ୟାୟ ସେବା ହେଉନି। ତେଣୁ ସେଇ ସେବା, ଆଦିବାସୀମାନଙ୍କର ସାମ୍ବିଧାନିକ ନ୍ୟାୟ ପାଇବା ଦାବି ଆମେ କଲେକ୍ଟରଙ୍କୁ ଉପସ୍ଥାପନ କଲୁ। ଏବଂ ଏହି ନ୍ୟାୟ ପାଇବା ଦାବି ଯଦି ନ ପୂରଣ ହୁଏ, ତାହେଲେ ଆଗାମୀ ଦିନରେ ଆଜିର ଯେଉଁ ସିଧୁ କାହ୍ନୁ ହୁଲ ଆମର କ୍ରାନ୍ତି ଦିବସ ହୋଇଥିଲା 1855ରେ, ପୁଣି ଏଇ ଆଦିବାସୀ ଭାଇମାନେ ସେ କ୍ରାନ୍ତି କରିବେ କି ସେମାନେ ସଂଗ୍ରାମ କରିବେ, ସେମାନେ ଲଢ଼େଇ କରିବା ପାଇଁ ଆସିବେ।
ନମସ୍କାର, ମୁଁ ହେଲେ ବାଲେଶ୍ୱର ସଦର ବ୍ଲକର ସଭାପତି, ଉପସଭାପତି। ମୋ ନାଁ ହେଲା ଦୁଃଖୀରାମ ମାଝୀ।
କଣ ପାଇଁ ଆଜି ଆପଣ ଆନ୍ଦୋଳନ କରୁଛନ୍ତି, କାହିଁକି ଜିଲ୍ଲାପାଳ ଅଫିସକି ଆସିଲେ?
ଆଜି ଦେଖନ୍ତୁ, ଆଜିକୁ 100 ବର୍ଷ ହେଲାଣି ଭାରତବର୍ଷ ସ୍ୱାଧୀନ ପରେ ଏବଂ ଆଦିବାସୀମାନଙ୍କର କିଛି ବିକାଶ ସେମିତି କିଛି ହେଇନାହିଁ। ଆଦିବାସୀ ମନ୍ତ୍ରୀ ହେଲାଣି, ଆଦିବାସୀ ରାଷ୍ଟ୍ରପତି ହେଲାଣି, ତଥାପି ଏଇ ପ୍ରଶାସନ ଏବଂ ଯେଉଁ ପ୍ରଶାସନ ଯେଉଁ ପ୍ରକାର ଆମକୁ ହଇରାଣ ହରକତ କରୁଛନ୍ତି ଏବଂ ସେଥିପାଇଁ ଆମେ ବିଶାଳ ସମାବେଶ ହେଇକି ଆମ ବୀର ସିଧୁ କାହ୍ନୁ ଏବଂ ଚାନ୍ଦ ଭୈରବ, ଫୁଲ ଝାନ ଏମାନଙ୍କର ଆହ୍ୱାନରେ ଆଜି ଆମେ ତାଙ୍କର କ୍ରାନ୍ତି ଦିବସକୁ ଆମେ ଏଠାରେ ଉପସ୍ଥିତ ହେଇଛୁ।
ଦାବି କ'ଣ ଅଛି?
ଦାବି ଆମର ଅନେକ ଗୁଡ଼ିଏ ଦାବି ଅଛି। ସେଥିମଧ୍ୟରୁ ଦାବି ଆମର ଭାଷା, ଧର୍ମ ଏବଂ ଆମର ଯେଉଁ ମୌଳିକ ଅଧିକାର ଅଛି, ଆମ ଆର୍ଟିକାଲର ଯେଉଁ ମୌଳିକ ଅଧିକାର, ସେ ଅଧିକାର ଆମେ ପାଉନୁ, ବଞ୍ଚିତ ହେଉଛୁ। ତେଣୁ ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ଆମକୁ ଧର୍ମ କଲମ ଦିଆଯାଉ, ଆମର ଅଲଚିକି ଭାଷା ପ୍ରଥମରୁ କଲେଜ ପର୍ଯ୍ୟନ୍ତ ଆମକୁ ଶିକ୍ଷା ପ୍ରଦାନ କରାଯାଉ। ଏବଂ ଏ ଦିଗରେ ଆଜିକାର ସରକାର, ଯେ ସରକାର ବି ଆସିଲେ ଆମକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଏ କ୍ରାନ୍ତି ଦିବସରେ ଆଜି ଆମେ ସୌଭାଗ୍ୟ ପାଇଛୁ ଏଇ।